ଭିକ୍ଷାବୃତ୍ତି କରିକି ଚଳୁଥିଲି ବା ଭିକ୍ଷାବୃତ୍ତି ପରେ ମୋତେ ଉଠେଇକି ନେଇଯାଇଥିଲେ, ଆଶ୍ରମ ବାଲା ଟେକିକି ନେଇଯାଇଥିଲେ। କହିଥିଲେ ଏମିତି ମୋ ମା ଯାଇକି ଲେଖାପଢ଼ା କରିକି ଆଣିଥିଲା, ଭିକ ମାଗିବନି ବୋଲି ମା ଲେଖାପଢ଼ା କରିକି ଆଣିଥିଲା। ମୋତେ DSS sir କହିଥିଲେ ବା ସବ୍ କଲେକ୍ଟର ଅଫିସରେ କହିଥିଲେ, ତମେ ମେସିନ୍ ପକେଇକି ବସ। ଆଉ ଆଶ୍ରମ ବାଲା ବି କହିଥିଲେ। ବା ମୁଁ ଚାହୁଁଛି ମୋତେ ଗୋଟେ ଏଇ ମେସିନ୍ ଯାହା ଯେମିତି ଦେଇଛନ୍ତି, ଗୋଟେ ଆମ ଜଣେ ସାର୍ ଦେଇଛନ୍ତି ଯେ ମୋତେ ଆଉ ଗୋଟେ ବଡ଼ ମେସିନ୍ଟେ ମୁଁ ଚାହୁଁଛି। କଥା କହିବା ମେସିନ୍ଟା ହେଲେ ମୁଁ ଉପକୃତ ହେବି। ସେ ମେସିନ୍ ହେଲେ ମୁଁ ଚଳିପାରିବି ଆଉ ପକେଇକି ଏ ମେସିନ୍। ମୋତେ ଏତିକି ସରକାରୀ ତରଫରୁ ସାହାଯ୍ୟ ମିଳୁ।